ନିଆଁ_ଲାଗି_ଜଳିଗଲା_ଷ୍ଟେଜ_ଓ_ଲାଇଟ, ଯାତ୍ରା_ମଞ୍ଚରେ_ଘଟିଲା_ଅଘଟଣ। ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ଗାଁରେ ରାମାୟଣ ନାଟକ ପରିବେଷଣ ଚାଲିଥିବା ବେଳେ ବାଣରୁ ନିଆଁ ଲାଗି ଷ୍ଟେଜ ଓ ଲାଇଟ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଜଳିଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଲାଞ୍ଜିଆ ଗାଁରେ ଦୁଇ ପାର୍ଟି ରାମାୟଣ ନାଟକ ପରିବେଷଣ ହେଉଥିଲା। ମଧ୍ୟରାତ୍ରି ସମୟରେ ବଉଳ ଝଳି ରାମାୟଣ ନାଚର ଷ୍ଟେଜ ନିକଟରେ ରଖାଯାଇଥିବା ବାଣରେ ହଠାତ୍ ନିଆଁ ଲାଗିଥିଲା। ମୁହୂର୍ତ୍ତକ ମଧ୍ୟରେ ନିଆଁ ବ୍ୟାପିଯାଇ ଷ୍ଟେଜ ଓ ଆଲୋକସଜ୍ଜା ଜଳିଯାଇଥିଲା। ଘଟଣାରେ କୌଣସି ଜୀବନହାନି ଘଟିନଥିବା ସୂଚନା ମିଳିଛି। ତେବେ ଷ୍ଟେଜ ଓ ଲାଇଟ୍ ବ୍ୟବସ୍ଥାର ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। Bureau report, Mahima TV.